ॐ श्री हनुमते नमः।
ନମସ୍କାର ଦର୍ଶକ ବନ୍ଧୁ, ସାଇ ଅନନ୍ତ ଆଶ୍ରମକୁ ସ୍ୱାଗତ। ଘରେ କିପରି ସୁଖ ଶାନ୍ତି ବୃଦ୍ଧି ହୋଇଥାଏ, ତାହା ବିଷୟରେ ଆଜି ଆମେ ଆଲୋଚନା କରିବା। ଏହିଭଳି ଭଲ ଶିକ୍ଷଣୀୟ ଭିଡ଼ିଓ ଆମ ଚ୍ୟାନେଲ ମାଧ୍ୟମରେ ଦେଖିବାକୁ ପାଇବେ। ତେଣୁ ଆମ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାକି ଆମ ଭିଡ଼ିଓ ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇବେ। ଆଜିକା ସମୟରେ ସମସ୍ତଙ୍କ ଘରେ କିଛି ନା କିଛି ଅସୁବିଧା ହୋଇଥାଏ। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ବାସ୍ତୁଶାସ୍ତ୍ର ଅନୁଯାୟୀ କାମ କରିବା ଦ୍ୱାରା ଘରେ ସୁଖ ଶାନ୍ତି ଆସିଥାଏ। ଯଦି ମଣିଷ ବାସ୍ତୁ ଅନୁଯାୟୀ କାମ କରିଥାଏ, ଭଗବାନ ସମସ୍ତଙ୍କୁ ବଞ୍ଚିବା ପାଇଁ ସଠିକ୍ ଉପଦେଶ ଦେଇଛନ୍ତି। ଯେଉଁ ବ୍ୟକ୍ତି ଗୀତା ବା ପୁରାଣ ଅନୁଯାୟୀ କର୍ମ କରିଥାଏ, ତାଙ୍କ ଜୀବନରେ ସୁଖ ଆଉ ଶାନ୍ତି ରହିଥାଏ। ଯିଏ ଭୁଲ କାମ କରିଥାଏ, ତାକୁ ଧନପ୍ରାପ୍ତ ହେଲେ ମଧ୍ୟ ଜୀବନରେ ଶାନ୍ତି ଆଉ ସୁଖ ନଥାଏ। ଆଜି ଆମେ ଆପଣଙ୍କୁ ଏମିତି କିଛି କଥା କହିବାକୁ ଯାଉଛୁ, ଯାହା କରିବା ଦ୍ୱାରା ଆପଣଙ୍କ ଜୀବନ ସବୁ ସମସ୍ୟା ବହୁତ ସହଜରେ ଦୂର ହୋଇଯିବ। ଶାସ୍ତ୍ର ଅନୁଯାୟୀ ଘରେ ଝାଡ଼ୁ କେବେ ଠିଆ କରି ରଖିବା ଉଚିତ ନୁହେଁ। ଏହା କରିବା ଦ୍ୱାରା ମାତା ଲକ୍ଷ୍ମୀ ରୁଷ୍ଟ ହୋଇଥାନ୍ତି ଆଉ ଆପଣଙ୍କ ଘରକୁ ଦାରିଦ୍ରତା ଆସିଥାଏ। ଶାସ୍ତ୍ର ଅନୁଯାୟୀ କେବେ ବି ଦକ୍ଷିଣ ଦିଗରେ ପାଦ କରି ଶୋଇବା ଉଚିତ ନୁହେଁ। କୁହାଯାଇଥାଏ, ଏହି ଦିଗ ମୃତ୍ୟୁ ଦେବତା ଯମରାଜାଙ୍କ ଅଟେ ଆଉ ତାଙ୍କୁ ପାଦ ଦେଖାଇବା ଉଚିତ ନୁହେଁ। ଘରେ ଯଦି ସୁଖ ଆଉ ଶାନ୍ତି ବାତାବରଣ ଚାହୁଁଥାନ୍ତି, ତେବେ ଆପଣଙ୍କୁ ଘରେ ଯଦି ସୁଖ ଆଉ ଶାନ୍ତି ବାତାବରଣ ଚାହୁଁଥାନ୍ତି, ତେବେ ଆପଣଙ୍କୁ ସକାଳୁ ଉଠି ଘରେ ଭକ୍ତି ଗୀତ ବା ଭଜନ ଶୁଣିବା ଉଚିତ। ଏହାଦ୍ୱାରା ମନ ଆଉ ଆତ୍ମା ପବିତ୍ର ହୋଇଥାଏ। ନମ୍ବର 4, ଶାସ୍ତ୍ର ଅନୁଯାୟୀ ଯେଉଁ ଘରେ ଲୋକେ ଖଟ ଉପରେ ଖାଦ୍ୟ ଖାଇଥାନ୍ତି, ତାଙ୍କ ଘରେ କେବେ ଉନ୍ନତି କରିପାରିନଥାଏ ଆଉ ଏହିଭଳି ଘର ସବୁବେଳେ କାହାର ନା କାହାର ଦେହ ନିଶ୍ଚିତ ଖରାପ ହୋଇଥାଏ। ନମ୍ବର 5, ଶାସ୍ତ୍ର ଅନୁଯାୟୀ ଯେଉଁ ଘରେ ଲୋକ ନିଜ ଶୋଇବା ଘରେ ଆଇନା ରଖନ୍ତି, ତାଙ୍କ ଘରେ ନକାରାତ୍ମକ ଉର୍ଜା ଅଧିକ ବାସ କରିଥାଏ। ତେବେ ଯଦି ରଖିବାକୁ ପଡ଼ିଥାଏ, ତେବେ ତାକୁ ଢାଙ୍କିକି ରଖିବା ଉଚିତ ଅଟେ। ଘରେ ସବୁବେଳେ ସକାରାତ୍ମକ ଉର୍ଜା ବାସ କରୁଥାଏ, ସବୁକିଛି ଭଲ ରହୁ, ତାହା ପାଇଁ ମୁଖ୍ୟ କବାଟ ପାଖରେ ଡାହାଣ ପଟକୁ ସ୍ୱସ୍ତିକ ଚିହ୍ନ ସିନ୍ଦୁର ଦ୍ୱାରା ଆଙ୍କି ଦିଅନ୍ତୁ। ଆପଣଙ୍କ ଘରେ କେବେ କିଛି ଅଶୁଭ ହେବ ନାହିଁ। ଘରର ମୁଖ୍ୟ ଦ୍ୱାରରେ କେବେ ବି ଚପଲ ଜୋତା ଫୋପାଡ଼ି ରଖନ୍ତୁ ନାହିଁ। ଏହା ଆପଣଙ୍କ ଘର ପାଇଁ ବହୁତ ଅଶୁଭ ହୋଇଥାଏ। ଜୟ ହୋ ଆନନ୍ଦ।
ଆପଣମାନଙ୍କୁ ଏ ଭିଡ଼ିଓ ହୁଏତ ଆଶ୍ଚର୍ଯ୍ୟ ଲାଗିପାରେ ବା ଅନ୍ଧବିଶ୍ୱାସ ବି କହିପାରନ୍ତି, କିନ୍ତୁ ଏହା ସମ୍ପୂର୍ଣ୍ଣ ସତ୍ୟ। ଦୈବୀ ଶକ୍ତି ଦ୍ୱାରା ସବୁକିଛି ସମ୍ଭବ। ସେଥିପାଇଁ ବହୁ ସଂଖ୍ୟାରେ ଲୋକ ବାବାଙ୍କ ପାଖକୁ ଆସୁଛନ୍ତି। ଅବିଶ୍ୱାସ କରିପାରନ୍ତି, ଅନ୍ଧବିଶ୍ୱାସ ବି କହିପାରନ୍ତି, କିନ୍ତୁ ଏହା ନିରାଟ ସତ୍ୟ, ଜମା ମିଥ୍ୟା ନୁହେଁ। ବାବା ବିନା ଅର୍ଥରେ ଚ୍ୟାଲେଞ୍ଜ ନେବାକୁ ପ୍ରସ୍ତୁତ। ଜଣେ ଅତି ଗରିବକୁ ପରୀକ୍ଷାମୂଳକ ଭାବେ ପଠାନ୍ତୁ, ବାବା ସିଦ୍ଧି ବଳରେ ତାଙ୍କୁ ଧନବାନ କରିଦେବେ। ଅଭିଜ୍ଞ ସାଧକ ବାସ୍ତୁଦୋଷ, ସଙ୍ଗଦୋଷ, ପାରିବାରିକ ଅଶାନ୍ତି, ଆର୍ଥିକ ସମସ୍ୟା, ବ୍ୟବସାୟରେ ହାନି ଏବଂ ଜମିବାଡ଼ିର ସମସ୍ୟା, ବିବାହ ବିଳମ୍ବ, ପ୍ରେମ ବ୍ୟାପାର, ଏ ସମସ୍ତ ସମସ୍ୟାର ସରଳ ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ବାବା ଶ୍ରୀ ଅନନ୍ତ ଆଶ୍ରମ, ଭୁବନେଶ୍ୱର। ଫୋନ୍ 7008555180।